ଗଜପତି ଜିଲ୍ଲା ଗୁମା ବ୍ଲକ ଅଞ୍ଚଳର ବିଜେଡିର ପୁରୁଖା ଯୁବନେତ୍ରୀ ଶ୍ରୀମତୀ ପ୍ରେମିକା ମଣ୍ଡଳଙ୍କ ଦେହାନ୍ତ ଘଟିଛି। ଗତ 2 ଅକ୍ଟୋବର 2021ରେ ଶ୍ରୀମତୀ ମଣ୍ଡଳଙ୍କ ଅକାଳ ବିୟୋଗରେ ଉକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି। ସେ ଅନେକ ଦିନ ଧରି ଗୁମା ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ଓ ରାଜନୀତିରେ ସକ୍ରିୟ ଥିଲେ। ଶ୍ରୀମତୀ ମଣ୍ଡଳଙ୍କ ବିୟୋଗରେ ଗୁମା ଅଞ୍ଚଳର ଜନସାଧାରଣ ମର୍ମାହତ ଓ ଗଭୀର ଶୋକ ପ୍ରକାଶ କରୁଛନ୍ତି। ସ୍ୱର୍ଗତ ଶ୍ରୀମତୀ ପ୍ରେମିକା ମଣ୍ଡଳଙ୍କୁ ମନେ ପକାଇବା ପାଇଁ ଶ୍ରଦ୍ଧାଞ୍ଜଳି ଓ ସ୍ମୃତି ଉଦ୍ଦେଶ୍ୟରେ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଗୁମା ଅଞ୍ଚଳର ପୁରୁଖା ବିଜେଡି ନେତା ତଥା ସଂଖ୍ୟାଲଘୁ ସମ୍ପ୍ରଦାୟର ସାଧାରଣ ସମ୍ପାଦକ ଡକ୍ଟର ଶ୍ରୀ ପଲ୍ଲବ ଲିମା ସଭାରେ ଯୋଗଦେଇ ସ୍ୱର୍ଗତ ଶ୍ରୀମତୀ ମଣ୍ଡଳଙ୍କୁ ମନେ ପକାଇବା ସହ ଏହା ଗୁମା ଅଞ୍ଚଳବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଥିଲେ। Bureau report, global TV.